टोटल 19 माओवादियों ने आत्मसमर्पण किया है।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ପୋଲିସ ନିକଟରେ ଆତ୍ମସମର୍ପଣ କରୁଛି ଲାଲ ସଙ୍ଘଠନ।
नक्सल विरोधी लगातार नक्सल विरोधी अभियानों में तेजी आई है, उसके साथ साथ नए कैंप स्थापित किए जा रहे हैं। इसी तारतम्य में आज बीजापुर पुलिस और सीआरपीएफ के समक्ष टोटल 19 माओवादियों ने आत्मसमर्पण किया है।
ପୋଲିସ ନିକଟରେ ଆତ୍ମସମର୍ପଣ କରୁଛି ଲାଲ ସଙ୍ଘଠନ। ଶେଷ ନିଶ୍ୱାସ ନେଉଛି ଲାଲ ସଙ୍ଘଠନ। କିଏ ଯବାନଙ୍କ ଗୁଳିରେ ନିହତ ହେଉଛି ତ ପୁଣି କିଏ ଯବାନଙ୍କ ଜୋରଦାର କୁମ୍ବିଙ୍ଗ ଅପରେସନ ଚାଲୁଥିବା ଦେଖି ନିଜକୁ ପୋଲିସ ନିକଟରେ ଆତ୍ମସମର୍ପଣ କରୁଛି। ହଁ ଦର୍ଶକ ବନ୍ଧୁ, ପୁଣି ଲାଲଗଡ଼କୁ ତ୍ୟାଗ କରି ମୁଖ୍ୟ ସ୍ରୋତକୁ ଫେରିଲେ 19 ଜଣ କୁଖ୍ୟାତ ନକ୍ସଲ। ସୁରକ୍ଷା କର୍ମୀଙ୍କୁ ମିଳିଲା ବଡ଼ ସଫଳତା। ଖବର ମୁତାବକ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟର ବିଜାପୁର ଜିଲ୍ଲା ପୋଲିସ ଓ ସିଆରପିଏଫ୍ର ବରିଷ୍ଠ ଅଧିକାରୀଙ୍କ ପାଖରେ ଆଜି 28 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା ହୋଇଥିବା 19 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀମାନେ ଆନ୍ଧ୍ର ଓଡ଼ିଶା ବର୍ଡର ପାମେଡ ଏରିଆ କମିଟିର ସଦସ୍ୟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ପିଏଲଜିଏ କମାଣ୍ଡର ଦେବା ପଦମ ଭଳି ହାର୍ଡକୋର ମାଓ ନେତା ରହିଛି, ଯାହାର ମୁଣ୍ଡ ଉପରେ ସରକାର 8 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା କରିଥିଲେ। ବିଶେଷ କରି ଯବାନମାନଙ୍କ କୁମ୍ବିଙ୍ଗ ଅପରେସନ କଠୋର ହେଉଥିବା ବେଳେ ମାଓବାଦୀଙ୍କ ମଧ୍ୟରେ ଏବେ ଛନକା ପଶିଛି, ଯାହାକୁ ଦେଖି ମାଓ ନେତାମାନେ ନିଜ ଜୀବନ ବଞ୍ଚାଇବା ଲାଗି ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି।
जिसमें पीएलजीए बटालियन नंबर 1 के दो माओवादी जो 8-8 लाख के इनामी थे, उन्होंने आत्मसमर्पण किया है। इसके साथ साथ में एओबी डिवीजन के भी प्लाटून के सदस्य, इसके अलावा एक एसीएम और मिलिशिया प्लाटून कमांडर, डीएकेएमएस अध्यक्ष, जनताना सरकार अध्यक्ष, मिलिशिया के सदस्य इसमें सरेंडर किए हैं। इसमें एक खासियत ये है कि इसमें अब धीरे से, जैसे आपने देखा था कि पिछले आत्मसमर्पण में एडसमेट्टा के आरपीसी के सारे सदस्यों ने आत्मसमर्पण किया था, उसी प्रकार इस बार मारुडबागा के आरपीसी सदस्यों ने भी पूरा आत्मसमर्पण किया है। तो जिस हिसाब से दबाव बढ़ रहा है लगातार, जो सरकार की जो विकासोन्मुखी जो चीज, जो योजनाएं हैं वो लोगों तक पहुंच रही है, तो लोगों का मोह भंग हो रहा है, नक्सलियों का मोह भंग हो रहा है और वो आत्मसमर्पण कर रहे हैं। तो इसी तारतम्य में आज 19, 29 लाख के उन 19 जो नक्सली हैं उन्होंने आत्मसमर्पण किया है।
ତେବେ ଆଜି ଆତ୍ମସମର୍ପଣ କରିଥିବା ଏହି ସମସ୍ତ 19 ଜଣ ମାଓବାଦୀଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ଥଇଥାନ କରାଯିବା ସହ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ବିଜାପୁର ପୋଲିସ ପକ୍ଷରୁ କୁହାଯାଇଛି। ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ।